ଗାଇସ୍, ଆଜି ଆମେ ବାହାରି ଯାଇଛୁ ଡିଜେ ସ୍ୱାଧୀନ ପ୍ରଫେସନାଲ ତାଙ୍କ ଘରକୁ। ଆଉ ସେଠି ତାଙ୍କ ଡିଜେର ନୂଆ ଷ୍ଟିଲ୍ କାମ ଚାଲିଛି। ଆଉ କେମିତି କେଉଁ ସେଟଅପ୍ରେ ଆସୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଆଉ ତାଙ୍କ ଘରେ ଦେଖିବା କେମିତି କ'ଣ ଷ୍ଟିଲ୍ କାମ ଚାଲିଛି। ତ ଫାଇନାଲି ଆମେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ଏଇଟା ଆପଣ ଦେଖିପାରୁଥିବେ। ଆମେ ଏବେ ତାଙ୍କ ଘର ଭିତରକୁ ଯାଉଛୁ, ଯେଉଁଠି ଡିଜେ ଗାଡ଼ି ରଖାହେଇଛି। ଏଠି ତାଙ୍କ ମାଲିକ ବସିଛନ୍ତି, ସ୍ୱାଧୀନ ବାବୁ। ଏଇଟା ତାଙ୍କର ଅପରେଟିଂ ରୁମ୍ଟା। ଏଇଟା ହେଉଛି ପଛ ପାଖଟା, ଯେଉଁଠି ସାର୍ପି ଲାଗେ। ବାସ୍ ଫାସ୍ ଏବେ ସବୁ ଖୋଲି ଦିଆହେଇଛି। ପଛ ପାଖ ରାଉଣ୍ଡ ସେଟ୍ଟା ଦେଖିପାରୁଥିବେ। ତାଙ୍କର ଏବେ କେମିତି କେଉଁ ସେଟଅପ୍ରେ ଆସୁଛି, ଚାଲନ୍ତୁ ଦେଖିବା। ପଛପଟେ ଷ୍ଟିଲ୍ କାମ ଚାଲିଛି। ଆଉ ଏଠି ତାଙ୍କର ପିଲା ସବୁ ବସିଛନ୍ତି। ଏଇଟା ସବୁ ଚୁଙ୍ଗା ଯେଉଁ ଲାଗିଛି, ଷ୍ଟିଲ୍ ଗୁଡ଼ା ସବୁ ରଖାହେଇଛି। ଏଠି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ। ଏଇଟା ତାଙ୍କର ପୁରୁଣା ସେଟଅପ୍ଟା ଖୋଲିକି ରଖିଦେଇଛନ୍ତି। ଆଉ ଏଠି ଚିନୁ ଭାଇ ଆମର ନୂଆ ସେଟଅପ୍, ତାଙ୍କର ବି ସେ ରାଉଣ୍ଡ ସେଟଅପ୍ରେ ଆସୁଛି ନୂଆ ସେଟ୍। ଚିନୁ ଭାଇ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ଆଜି ତାଙ୍କର ଏ ସେଟଅପ୍ଟା ସାୟଦ ସେଟଅପ୍ ଲାଗିଯିବ ବୋଧେ, ସେଟିଂ ହେଇଯିବ। ତ ଚାଲ ଦେଖିବା। ଆଉ